ହ୍ୟାଲୋ ଏ ଫ୍ରେଣ୍ଡସ୍, ନମସ୍କାର। ଶିଶିର ପରିବେଶ ଚ୍ୟାନେଲକୁ ସ୍ୱାଗତ କରୁଛି। ଏବେ ସନ୍ଧ୍ୟା 6ଟା ବାଜିଗଲାଣି ଆଉ ଆମେ ସାଇକେଲ ଧରିକି ବାହାରିଗଲୁ ଟିକେ ବୁଲିବା ପାଇଁ। ଏବେ ଯାଉଛୁ, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିଲେ ଆପଣ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆଉ ଏବେ ବାହାରିଲୁ ଆମେ। ଦେଖିପାରୁଥିବେ ଚେନ୍ନାଇର ରୋଡ଼। ଆମେ ସାଇକେଲ ଆମ ରୁମ୍ରୁ ଆମେ ବାହାରି ଯାଇଛୁ। ଏବାର ଆମର ଆଗରେ ଆଗରେ ସାଇକେଲ ଚଲେଇକି ଚାଲିଛନ୍ତି। ଏ ରୁହ ମା, ପଳେଇ ଯାଉଛ କ'ଣ ପାଇଁ? ଚାଲିଲା, ଆମେ ଚାଲିଲୁ ମାର୍କେଟକୁ ଟିକେ। ମାର୍କେଟରୁ ଟିକେ ପରିବାପତ୍ର ପହଞ୍ଚି ଯାଇଛି ଚେନ୍ନାଇର ପରିବା ମାର୍କେଟରେ। ଇଏ ଦେଖିପାରୁଥିବେ, ଆମର ସାଙ୍ଗ ପିଲାଟି ଛିଡ଼ା ହେଇଛି ଅପେକ୍ଷା କରିକି। ଆଉ ଭିତରକୁ ଯାଇ ପରିବାପତ୍ର କିଣିବୁ। ଆସିକି ମାର୍କେଟରେ ଆମେ ପହଞ୍ଚି ଯାଇଛୁ। ତ ଭିତରକୁ ଚାଲନ୍ତୁ ଦେଖିବା ଏଠିକାର ତାମିଲନାଡ଼ୁରେ ପରିବା ମାର୍କେଟରେ କେମିତି ସବୁ ପରିବା ବିକ୍ରି ହୋଇଥାଏ ଆଉ ମାର୍କେଟ କେଉଁ ଟାଇପ୍ର। ଚାଲନ୍ତୁ ଯିବା ଦେଖିବା। ତ ଚାଲିଲୁ ପରିବା ମାର୍କେଟ ଭିତରକୁ। ଏଇ ବାଟେ ଯିବା କି ଭିତରକୁ? ପରିବା ମାର୍କେଟ ଭିତରକୁ ଆମେ ଚାଲିଲୁ। ଦେଖିପାରୁଥିବେ କେମିତି ସବୁ ପରିବା ମାର୍କେଟ ସିଲଟର କେମିତି ସବୁ ରେଟ୍ ଲେଖି ଦିଆଯାଇଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପରିବା ମାର୍କେଟରେ। ଦେଖିପାରୁଥିବେ ସବୁ ପରିବା ଆଉ ପିଆଜ, ଫୁଲକୋବି ଆମର ଦେଖୁଛନ୍ତି ଭାଇ।
ଗୋଟେ ଭାଜି ଖାଇବା ଦେଖିବା, ସେଇଟା ଭଲ ଅଛି ନା?
ଭଲ ଦେଖାଯାଉଛି ତ ଭଲ। ଭିତରେ ପୋକ ଅଛି କି କ'ଣ କି ଜାଣିଲେ? ଦେଖ, କେତେ ଟଙ୍କା ନା କିଣି?
କେତେ ଟଙ୍କା ପକା ନେଉଛି? ସେଇଟା ଗୋଟେ ନେଇଯିବା ଆଉ ସେଇଟା ଯୋଉଟା ଧରିଥିଲେ ସେଇଟା
ମଫରା।
40 ଟଙ୍କା ଗୋଟେ ପିସ୍।
ଦେଖିପାରୁଥିବେ ଏଠି ପରିବା ସବୁ ମାର୍କେଟରେ କେମିତି ସବୁ ଦି ସାଇଡ଼୍ରେ ବସିଛନ୍ତି ଆଉ ପରିବା ସବୁ ଭାଗ ସବୁ କରିକି ବିକ୍ରି ହେଉଛି। ଆଉ ଏଠି ଆଳୁ, ପିଆଜ ଦେଖିପାରୁଥିବେ ସବୁ କିଛି। ଦେଖିପାରୁଥିବେ ଲେମ୍ବୁ ସବୁ କେମିତି ଭାଗ ହେଇକି ସବୁ ବିକ୍ରି ହେଉଛି। ଆଉ ଏସବୁ ଦେଖିପାରୁଥିବେ ପରିବା ସବୁ କେମିତି ଭାଗ କରି ରଖିଛନ୍ତି, ବିକ୍ରି କରୁଛନ୍ତି। ଆପଣ ଦେଖିପାରୁଥିବେ। ଦେଖିଥିବେ ବୋଇତାଳୁ ସବୁ କେମିତି କାଟିକି ଭାଗ କରିକି ବିକ୍ରି ହେଉଛି। ଆଉ ଦେଖିପାରୁଥିବେ ପରିବା ସବୁ କେମିତି ସବୁ ଉପରେ ରହିଛନ୍ତି, ଆମର ସବୁ ତଳେ ବସିକି ବିକ୍ରି ହେଉଛି, ସବୁ ଉପରେ ସବୁ ରହିକି ବିକ୍ରି କରୁଛନ୍ତି। ଦେଖିପାରୁଥିବେ ପରିବା ମାର୍କେଟ ଏସବୁ କେମିତି ପରିବା ସବୁ ଥୁଆ ହେଇଛି ଭାଗ ହେଇକି। ଏସବୁ ଭାଗ ସବୁ କରିକି ଥୁଆ ହେଇଛି ସବୁ ଡାଲାରେ, ଆପଣ ଦେଖିପାରୁଥିବେ। ପରିବା ମାର୍କେଟ ଦେଖିପାରୁଥିବେ। ରେଟ୍କୁ ସବୁ ଲୋକ ଜାଣିପାରିବା ପାଇଁ କ'ଣ କେଜି କେତେ କ'ଣ ତାର ସବୁ ରେଟ୍ ସବୁ ସିଲଟରେ ଟାଙ୍ଗି ଟଙ୍ଗେଇ ଦେଇଛନ୍ତି ପରିବା, ଆପଣ ଦେଖିପାରୁଥିବେ। ପରିବା ମାର୍କେଟ ସବୁ ଭଳିଆ ଆପଣ ଏଠି ସବୁ ଇଂଲିଶ ରେଟ୍ ସିଲଟ ଟାଙ୍ଗିକି ଟଙ୍ଗେଇ ଦେଲେ ଜାଣିବେ, ତାଙ୍କୁ ପଚାରିବାକୁ ପଡ଼ିବନି, ଯେଉଁଟାକି ରେଟ୍ କେଉଁରା କେତେ କ'ଣ ରେଟ୍ କିଛି ପଚାରିବାକୁ ପଡ଼ିବନି। ଦେଖିପାରୁଥିବେ କେଉଁ ଟାଇପ୍ର ବାଇଗଣ ସବୁ। ଆଉ ବାଇଗଣ ଆମେ ବାଛୁଛୁ। ସବୁ ଭାଗ ବାଇଗଣ ଅଛି, କିନ୍ତୁ ଭାଗରେ ସବୁ ଏତେ ସାଇଜ୍ ନଥାଏ, ସେଥିପାଇଁ ଆମେ ଏଠି ଟ୍ରେଲ୍ ଆମେ ବାଛିକି ନେଇଯିବୁ। କିନ୍ତୁ ରେଟ୍ ସବୁ ଟଙ୍ଗା ହେଇଛି, ସିଲେକ୍ଟର ମାରିକି ରଖି ଦିଆହେଇଛି, ଯେଉଁଟା ଲେଖା ହେଇଛି 1/2, ମାନେ ହାଫ୍ କେଜିକୁ 25 ଟଙ୍କା, ହାଫ୍ କେଜିକୁ 25 ଟଙ୍କା ଲେଖା ହେଇଛି। ତେବେ ଆମେ ହାଫ୍ କେଜି ଏଠି ନେଇଯିବୁ। ବାଇଗଣ ବି ଏତେ ବାଗ ନାହିଁ, କିନ୍ତୁ ତଥାପି ସେଥିରେ ବାଛିକି ଆମେ ନେବାକୁ ବି ଯିବୁ। ପୋକରା ବାଇଗଣ ରହିଛି ଏଥିରେ। ମାର୍କେଟକୁ ଆସୁ ଆସୁ ଆମେ ମାର୍କେଟ ପରିବାପତ୍ର ସବୁ କିଣାକିଣି ହେଇଯାଇଛି। କିଣାକିଣି ହେଇସାରିଲା ପରେ ଆମେ ସେଠି କ'ଣ କଲୁ, ବର୍ଷା ଆସିଗଲା। ବର୍ଷା ହେଲା ପରେ ଦେଖିପାରୁଥିବେ ଆମେ ସବୁ ଏଠି ଆଜବେଷ୍ଟ ତଳେ ଛିଡ଼ା ହେଇଯାଇଛି। ଆଉ ମାର୍କେଟରେ ଆମେ ଏଠି ଚେନ୍ନାଇର ତାମିଲନାଡ଼ୁ ପରିବା ମାର୍କେଟ ଦେଖିପାରୁଥିବେ, ପରିବା ସବୁ କେମିତି ବିକ୍ରି ହେଉଛି ପରିବା ମାର୍କେଟ ଆପଣ ଦେଖିପାରୁଥିବେ। ବର୍ଷା କେମିତି ଦେଖିପାରୁଥିବେ, ବର୍ଷା କେମିତି ଆଜବେଷ୍ଟରୁ ପାଣି ପଡ଼ୁଛି। ସେଟା ବର୍ଷା ହେଇଗଲା। ଏଠି ଆମେ ୱେଟ୍ କରୁଛୁ, କେତେ ଜୋର ବର୍ଷା ହେଉଛି। ଆଉ ଏଠି ୱେଟ୍ କରୁଛୁ, ବର୍ଷା ଛାଡ଼ିଲେ ଆମେ ଯିବୁ। ଦେଖିପାରୁଥିବେ ଏବେଟା ଆମେ ପଳେଇ ଯାଉଛୁ ଭିତରକୁ, ବାହାରକୁ ବାହାରି ଯାଉଛୁ। କଇଁଆକୁ ଦେଖୁଥିବା କେମିତି ଚୋପା ଛଡ଼େଇକି ବିକ୍ରି କରାହେଉଛି। ଏବେ ଆମେ ଟିକେ ଫଳ ଦୋକାନକୁ ପଳେଇ ଆସୁଛୁ, କିଛି ଫଳ ନେବା କି ନେଇକି ଯିବାର ଅଛି। ତ ପିଜୁଳି ସବୁ କେମିତି ବିକ୍ରି ହେଉଛି ଆପଣ ଦେଖିପାରୁଥିବେ। ତାପରେ ଆପଣ ପିଜୁଳି ବି ଓଜନ ହିସାବରେ ଆପଣ ନେଇପାରିବେ। ଆମ୍ବ, ପିଜୁଳି। ଏବେ ଆମେ କିଛି ଫଳ ନେବୁ, ଫଳ ନେଇକି ଆମେ ଭିତରକୁ ଚାଲିଲୁ। ଅଙ୍ଗୁର ଦେଖିବା, ଅଙ୍ଗୁର ଅଛି, ଅଙ୍ଗୁରକୁ ଟିକେ ଫଳ ନେଇଯିବା। ଦେଖିବା ଟିକେ ଫୁଲକୁ କେମିତି ସବୁ ହାଳ କରି ବିକ୍ରି କରାହେଉଛି। ଏବେ ଆମର ଆସିଥିଲୁ ମାର୍କେଟରୁ ପରିବାପତ୍ର ସବୁ କିଣାକିଣି ସରିଗଲା। ଆଉ ଆମେ ସବୁ ସରିଗଲା। ଆମର ତ ବ୍ୟାଗ୍ ଦେଖିପାରୁଥିବେ, ପୁରା ବ୍ୟାଗ୍ ଫୁଲ୍ ହେଇଯାଇଛି ପୁରା ମାର୍କେଟିଂରେ। ଆମେ ଏବେ ଚାଲିଲୁ ରୁମ୍କୁ। ଆମେ ଆସିକି ପହଞ୍ଚି ଯାଇଛୁ ଗ୍ରୋସରୀ ନେବା ପାଇଁ। ଗ୍ରୋସରୀ ସପ୍ରେ ଭିତରକୁ ଯାଉଛୁ। ଦେଖୁଥିବେ କ'ଣ ସବୁ ବହୁତ ସାରା ସବୁ ଜିନିଷ ଅଛି।
ଏ ଭିତରେ ଲଙ୍କା ସବୁ କେମିତି ପ୍ୟାକେଟ୍ ହେଇକି ଅଛି, 29 ଟଙ୍କା ଲଙ୍କା ଗୋଟେ। ହରଡ଼ ଡାଲି ବୁଟ ଡାଲି ଦେଖିପାରୁଥିବେ କୋଉଭଳିଆ ସବୁ।
160 ଟଙ୍କା କିଲୋ।
160 ଟଙ୍କା ହେଲାଣି।
କିଲୋଟା ଏ ஒரு କିଲୋ।
2 କିଲୋ ନେଇଯିବା। ହଁ, 2 କିଲୋ ନେଇଯିବା। ମସୂର ଡାଲ ஒரு கேஜி பாக்கெட் எங்க இருக்குங்க?
என்னது?
மசூர் டால் ஒரு இது ஹாஃப் கேஜி பாக்கெட் இருக்கு.
ଡାଲି।
ஒரு கிலோ பாக்கெட் இல்லை?
அரை கிலோ தான் வரும்.
ନେଇଯିବା, ଚାରିଟା ପ୍ୟାକେଟ୍ ନେଇଯିବା। ଗୋଟେ ପ୍ୟାକେଟ୍ ଅଛି 90 ଟଙ୍କା ହେଇଗଲାଣି ଏରା। ଆଉ ଗୋଲ୍ଡ ୱିନର୍।
ଗୋଟେ ହେଇଯିବ ନା ଆଜି ନେବା?
ଗୋଲ୍ଡ ୱିନର୍ ତେଲ ଚାରିଟା ହେଇଗଲା।
ଗୋଟେ ନେବା ନା ଦୁଇଟା ନେବା?
ଅଛି ଗୋଟେ, ସେ ଗୋଟେ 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 ଥା। ସୋରିଷ ସୋରିଷ ଏଇଠି ଅଛି ବଡ଼ଟା ସୋରିଷ 10 ଟଙ୍କା ପ୍ୟାକେଟ୍ ଗୋଟା କି? 10 ଟଙ୍କା ପ୍ୟାକେଟ୍ ଦୁଇଟା ଥାଉ। ସେ ସୋରିଷ 10 ଟଙ୍କା ପ୍ୟାକେଟ୍ ଦୁଇଟା ଥାଉ। ମସଲା ସବୁ ଦେଖିପାରୁଥିବେ କେମିତି ସବୁ ମସଲା ସବୁ ରହିଛି, ଆଉ ପୁରା ବହୁତ ସାରା ମସଲା ରହିଛି, ଦେଖିପାରୁଥିବେ। ଏପଟରେ ଆମର ସବୁ ଏତିକି ସବୁ ମାର୍କେଟିଂ ଆମେ କରିସାରିଲୁଣୁ। ଏବେ ଆମେ ମସଲା ଉପରେ ନେବୁ। ଏବେ ତୁର୍ମରିକ ପାଉଡ଼ର ଯେଉଁଟାକି ଆପଣ ଦେଖିପାରୁଥିବେ, ତୁର୍ମରିକ ପାଉଡ଼ର, ହଳଦୀ ପାଉଡ଼ର। ଯେଉଁ ହଳଦୀ ପାଉଡ଼ର ଆମେ 200 ଗ୍ରାମ ନେଇଯାଉଛୁ। ଚିଲି ଏଇ ପାଉଡ଼ର 100 ଗ୍ରାମ, 50 ଗ୍ରାମ?
ଅଛି, ଛୋଟ ନେଇ ଆସିବ।
ନା, 100 ଗ୍ରାମ ସେଇଟା ଅଛି, କଲର୍ଟା ଅଛି।
ନେଇ ଆସ। ସେ ସମ୍ପଟା ଭଲ ନୁହେଁ, ଶକ୍ତିର।
ଶକ୍ତିର ନା।
ଉପରେ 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 ଅଛି। ଆଉ କ'ଣ କ'ଣ ମସଲା ଭଲ? ଏଇଟା ଭଲ, ଏଇଟା କ'ଣ ଏଇଟା?
ଦେଖୁନ, ସୋୟାବିନ୍ ପ୍ୟାକେଟ୍ ଦେଖିପାରୁଥିବେ। ସୋୟାବିନ୍ ପ୍ୟାକେଟ୍ ଦେଖ, ଏଇଟା MRP କେତେ ରହୁଛି? MRP 60।
ସେଟା ନା ଏଇଟା?
60। ଏଇଟା ଦେଖୁନ କେତେ।
ଏଇଟା ଯାହା ପଡ଼ିବ, ଛୋଟ ସାଇଜଟା।
ଛୋଟ ସାଇଜ୍ ନା?
ହଁ, ରେଟ୍।
ଇଏ ବି ସେ ସେମ୍ ରେଟ୍।
ସେମ୍ ନା?
ହଁ।
ଖାଇବା ପାଇଁ ବଢ଼ିଆ ଲାଗିବ।
ଦେଖିପାରୁଥିବେ, ଆମର ମାର୍କେଟିଂ ସବୁ ଗ୍ରୋସରୀ ଆଇଟମ୍ ସବୁ ଦେଖିପାରୁଥିବେ। ଗ୍ରୋସରୀ ସପ୍ରେ ଆମେ ଆସିକି ରହିଯାଇଛୁ। ପାମ୍ପଡ଼ ଦେଖନ୍ତୁ, ପାମ୍ପଡ଼ ସବୁ କେତେ ପ୍ରକାର, କେତେ ଡିଜାଇନ୍ର ପାମ୍ପଡ଼ ସବୁ ରହିଛି। ଏଇଟା ନେଇଥିଲା ନା ସେ?
ଦେଖ, ଗୁପଚୁପ।
ନା, ଗୁପଚୁପ ନୁହଁ, ଏଇଟା ସେଇ ପାମ୍ପଡ଼ଟା ନେଇଥିଲା ସେଇଟା। ସାବୁନ ଫାବୁନ ଆଇଟମ୍ ସବୁ ରହିଛି, ଆଉ ଏଇଟା ସବୁ ଫିନାଇଲ୍ ଫିନାଇଲ୍ ରହିଛି। ଆମର ମାର୍କେଟିଂ ଚାଲିଛି, ରୁମ୍ ପାଇଁ ସଉଦା ସବୁ ମାର୍କେଟିଂ ଚାଲିଛି। ମାର୍କେଟିଂ ଆମର ଭିତରେ ସରିଗଲା, ବିଲିଂ ଚାଲିଛି। ଆଉ ଏବେ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ନେଇ ଆସିଲୁ। ଆମର ଆଇସ୍କ୍ରିମ୍ ଚାଲିଛି ଖାଇବା। ଦେଖିପାରୁଥିବେ, ଏଠି ଦୋକାନ ସପିଂରେ ସବୁକିଛି ଜିନିଷ ମିଳୁଛି। ଆପଣ ଯାହା ଚାହିଁବେ ସେ ଆପଣ ନେଇପାରିବେ। ଆମେ ସବୁବେଳେ ଏଇ ମାର୍କେଟିଂ ଆମେ କରୁ ଏଇ ଦୋକାନରୁ। ଭଲ ଲାଗିଲା, ଭିତରେ ପଶିକି ଯାହା ଦରକାର ତୁମେ ନିଜେ ମାର୍କେଟିଂ କରିବ, ମାର୍କେଟିଂ କରି ବିଲିଂ କରିବ। ତ ମାର୍କେଟିଂ ସରିଗଲା, ଏବେ ଆମେ ବାହାରିବୁ। ଏଠି ବିଲିଂ ପେମେଣ୍ଟ ଫେମେଣ୍ଟ କରିଦେଇକି ଆମେ ବାହାରିବୁ, ବାକି ରୁମ୍କୁ ଯିବୁ। ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓଟି ଆପଣ ଭଲ ଲାଗେ, ଆପଣ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଲାଇକ୍ କରିବେ, ସବସ୍କ୍ରାଇବ୍ ସାଙ୍ଗସାଥି ସହିତ ସେୟାର କରିବେ। କାରଣ ଟାଇମ୍ ହେଉନି, ଯେଉଁଟାକି ଆମେ ଭିଡ଼ିଓ ବନେଇ ପାରୁନି। ଯାହା ବି ମୁଁ ଚେଷ୍ଟା କରୁଛି ଭିଡ଼ିଓ ବନେଇବା ପାଇଁ। ଫ୍ରେଣ୍ଡସ୍, ଆମର ମାର୍କେଟ ଫାର୍କେଟିଂ ସରିଗଲା, ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ଆପଣଙ୍କୁ ଦେଖିବି ଆମେ ସବୁ କ'ଣ ସବୁ ମାର୍କେଟିଂ କରିକି ଆଣିଛୁ। ଆଉ ଏଠି ଆମର ପରିବା ଅଛି, ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ମୁଁ ଦେଖାଇ ଦେଉଛି। ଦେଖିପାରୁଥିବେ, ପରିବା ସବୁ ଆମର ଆସିଛି ବ୍ୟାଗ୍ରେ। ପରିବା ସବୁ କୋବି ଆଣିଲି। ଆଉ ଏଇ କୋବିଟା ଆପଣ ଦେଖିବେ କେତେ ଟଙ୍କା ନେଇଥିବେ, ଆପଣ ଭାବୁଥିବେ ଏଠି କେତେ ଟଙ୍କା ରେଟ୍। ଆମ୍ବ ବି ନେଇକି ଆସିଲୁ। ଆଉ ଆକୁ ମୁଁ ପରିବା ସବୁ ଢାଳିକି ସଜାଡ଼ି ଦେଉଛି। ଏଠି ମୁଁ ରଖିଦେଉଛି ପରିବା ସବୁ, ଆମ୍ବକୁ ରଖିଦେବି। ରଖିଦେଲା ପରେ ପରିବାକୁ ସବୁ ଢାଳି ଦେଉଛି। ଏଠି ମୁଁ ଢାଳିକି ତାକୁ ସଜାଡ଼ି ନେବି। ସବୁ ଢାଳି ଢାଳି ଦେଲି। ଏଥିରେ ଆଳୁ, ପିଆଜ, ପରିବା ସବୁ ଆମେ ନେଇ ଆସିଛୁ। ଆକୁ ସବୁ ମୁଁ ସାଇଜ୍ କରିକି ମୁଁ ରଖିଦେଉଛି। ଏଥିରେ ପରିବାକୁ ମୁଁ ସାଇଜ୍ କରି ରଖିଦେଲି। କିନ୍ତୁ ଆମେ ଜାଣିଛୁ ରସୁଣ, ବାଇଗଣ, ଏଠି ବିନ୍ସ, ଭେଣ୍ଡି, କୁନ୍ଦୁରି, ଆଉ ଇଏ ଦେଖିପାରୁଥିବେ ଆମର ଅଛି କୋବି, ଏସବୁ ପରିବା ଆମର ପରିବା ମାର୍କେଟରୁ ନେଇକି ଆସିଲୁ। ଏଠି ଆଳୁ, ପିଆଜ, ଟମାଟୋ ଏସବୁ ନେଇ ଆସିଛୁ। ତେବେ ଗ୍ରୋସରୀ ଆଇଟମ୍ ସବୁ ଆଣିଛୁ। ଗ୍ରୋସରୀ ଆଇଟମ୍ କ'ଣ ସବୁ ଆଣିଛୁ, ଚାଲନ୍ତୁ ଦେଖିବା। ତାକୁ ମୁଁ ଢାଳି ଦେଉଛି। ପୁରା ମାସକ ପାଇଁ ସଉଦା ଆମେ ନେଇ ଆସିଛୁ। ଏସବୁ ନେଇ ଆସିଛୁ। ଇଏ ହରଡ଼ ଡାଲି ଆଉ ଇଏ ହେଉଛି ମସୁର ଡାଲି, ଇଏ ତେଲ, ପାମ୍ପଡ଼, ଚିନି, ସବୁ ପୁରା ସାବୁନ ଫାବୁନ ସବୁ ନେଇ ଆସିଛୁ। ଗୋଟେ ମାସ ପାଇଁ ଆମେ ସଉଦା ପୁରା ଏକାଥରକ ନେଇ ଆସିଛୁ। ଯାହା ରହିଲା ଖାଲି ପରିବା ମାର୍କେଟିଂ, ଯେଉଁଟା ପରିବା ମାର୍କେଟ ମାସ ପରିବା ସରିଲେ ପରିବା ମାର୍କେଟିଂ କରୁ। 2 ଦିନ 2 ଦିନ ଛାଡ଼ି ମାର୍କେଟିଂ କରି ଆଣୁ। ଯେ ମାସ ସାରା ପୁରା ଗ୍ରୋସରୀ ଆମେ ନେଇ ଆସିଲୁ। ଫ୍ରେଣ୍ଡସ୍, ଏବେ ରାତି ପାଖାପାଖି 7ଟା ହେଇଗଲାଣି। ଆମେ ଆମ ରୁମ୍ ପାଖରେ ଗୋଟେ ଅଛି ମନ୍ଦିର, ଆମେ ଆଉଛୁ ବୁଲିବା ପାଇଁ। ତେବେ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, କ'ଣ କେମିତି ଅଛି ସବୁ। ଏବେ ଆମେ ଚାଲିଲୁ। ସେଠାରେ ଆମର ବି ଚାଲିଛନ୍ତି ଭାଇ, ସାଙ୍ଗ ହେଇକି ଆମେ ଚାଲିଲୁ। ଇଏ ଲାଇଟ୍ ସବୁ କେମିତି ପଡ଼ିଛି, ସବୁ ଲାଇଟ୍, ଷ୍ଟ୍ରିଟ୍ ଲାଇଟ୍ ସବୁ ରହିଛି। ଆଉ ରୋଡ଼ ତ ଦେଖିପାରୁଥିବେ, ପୁରା ରାତିରେ ବି ରୋଡ଼ ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ଆଉ ପୁରା ଲାଇଟ୍ରେ ସବୁ କିଛି ଦେଖାଯାଉଛି, କିଛି ଅସୁବିଧା ନାହିଁ। ଏବେ ଆମେ ଆସି ପହଞ୍ଚିଗଲୁ ସେ ଗେଟ୍ ପାଖରେ। ତେବେ ଆମେ ଭିତରକୁ ଯିବା। ଏବେ ଆମେ ଆସିକି ପହଞ୍ଚିଗଲୁ ସେଇ ଟେମ୍ପଲ୍ ପାଖରେ। ଭିତରକୁ ଆମେ ଚାଲୁଛୁ, କିନ୍ତୁ ଏବେ ଆଗରୁ ଯେଉଁଭଳିଆ ସବୁ ଥିଲା, ସବୁ ଭାଙ୍ଗି ଭୁଙ୍ଗାକି ସବୁ ଚେଞ୍ଜ କରିଦେଇଛନ୍ତି। ତ ଆମେ ଚାଲିକି ଯାଉଛୁ ଭିତରକୁ, ଦେଖିବା କେଉଁଠି କ'ଣ ସବୁ ଅଛି ମନ୍ଦିର। ଏବେ ହେଉଛି ଯେଉଁଟାକି ପ୍ଲେସ୍ଟା, ଯେଉଁଟାକି ଆମର ଭକ୍ତମାନେ ରହିବା ପାଇଁ ତାଙ୍କୁ ଘର କରାହେଇଛି। ଏଠି ଭକ୍ତମାନେ ରହିପାରିବେ, ତାଙ୍କ ଘର କରାହେଇଛି। ଓ ଏଇଟା ଠାକୁର ରୁହନ୍ତି ଏଠି। ଠାକୁର ବୁଲିବା ପାଇଁ ଆସନ୍ତି, ଏଠି ରୁହନ୍ତି, ଏଠି ବହୁତ କିଛି ଏଇ ଜାଗାଟାରେ। କିନ୍ତୁ ଏବେ ଲାଇଟ୍ ଫାଇଟ୍ କିଛି ନାହିଁ। ଏଠି ସବୁ ପ୍ରୋଜେକ୍ଟ ଘର କାମ ଚାଲିଛି, ସେଥିପାଇଁ ଏଠି ସବୁ ଚେଞ୍ଜ ହେଇଯାଇଛି। ଦେଖିପାରୁଥିବେ ଏସବୁ କୋଉ ଭଳିଆ ପୁରା ମନ୍ଦିର ଏବେ ବନ୍ଦ ଅଛି, ପ୍ରୋଜେକ୍ଟ କାମ ଚାଲିଛି, ସେଥିପାଇଁ ଏସବୁ ଦେଖିପାରୁଥିବେ କେମିତି ଆଉ ଟେମ୍ପଲକୁ ବନା ଯାଇଥିଲା। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପୁରା ଗୋଲ୍ଡେନ୍ ଲାଇଟ୍ ବିଶେଷ ନାହିଁ, ଲାଇଟ୍ ଏବେ ରାତିରେ କମ୍ କରିଦିଆହେଇଛି। ତେବେ ଆମେ ଭିତରକୁ ଚାଲିଲୁ। ଚାଲନ୍ତୁ ଦେଖିବା ଏବେ ଠାକୁରଙ୍କୁ କେଉଁଠି ରଖିଛନ୍ତି ଦେଖିବା। ଓ ଏଇ ଭିତରେ ତ ଆମେ ସବୁ ଏଇ ଘର ଭିତରେ ଠାକୁର ରୁହନ୍ତି ଆଉ ଠାକୁର ରୁହନ୍ତି, କିନ୍ତୁ ଏବେ କ'ଣ କି ସବୁ ପୁରା ଚେଞ୍ଜ ହେଇଛି, ଭାଙ୍ଗି ଭୁଙ୍ଗା କିଛି ଅବସ୍ଥା ନାହିଁ। ଦେଖିପାରୁଥିବେ ଭିତରେ ପ୍ରବଚନ ଦିଆ ଚାଲିଛି। ଦେଖିପାରିଲେ ତ ଆପଣଙ୍କର ଚେନ୍ନାଇ ମାର୍କେଟ କେଉଁ ଭଳିଆ, ଯେଉଁଟା ପରିବା ମାର୍କେଟ କେମିତି ଦେଖିବେ। ଆମର ସବୁ ପରିବା ମାର୍କେଟ, ଆମେ କେମିତି ସବୁ ମାର୍କେଟିଂ କରୁଛୁ ଆଉ ରୁମ୍ରେ କେମିତି ସବୁ ଗ୍ରୋସରୀ ସବୁ ଆଣୁଛୁ, କେମିତି କ'ଣ ଚଳୁଛି, ଆପଣ ଦେଖିବାକୁ ପାଇଲେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ, ଆପଣ ଗୋଟେ ଲାଇକ୍ କରିବେ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲକୁ ଆପଣ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଥିରେ ବେଲ୍ ଆଇକନ୍ ଦେବେ, ଅଲ୍ କରିନେବେ, ଯାହାଦ୍ୱାରା ଆଗକୁ ଏଇଭଳି ଭିଡ଼ିଓ ଯେମିତି ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ରଖୁଛି ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, bye bye.